ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ଲଗାତାର ଏନେଇ ଆଲୋଚନା କରୁଛୁ। ଜଣଙ୍କ ପରେ ଜଣେ ଯେଉଁମାନେ ମନ୍ତ୍ରୀ ପାହ୍ୟା କାହାକୁ କେଉଁ ବିଭାଗ ଦିଆଗଲା, ସେମାନଙ୍କର ଗୋଟିଏ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ। ପଦ୍ମନାଭ ବେହେରା ବାଣିଜ୍ୟ ପରିବହନ ବିଭାଗର ଦାୟିତ୍ୱ ତୁଲାଇବେ। ଯୋଜନା ଆଉ ସମନ୍ୱୟ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ପଦ୍ମନାଭ ବେହେରା ଯିଏକି ଦଳର ବରିଷ୍ଠ ନେତା, ତେଣୁକରି ଗୋଟେ ଆକଳନ କରାଯାଉଥିଲା, ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଦିଆଯାଉଛି। ତେବେ ନବ ଦାସଙ୍କୁ କେଉଁ ବିଭାଗ ଦିଆଯିବ ତାକୁ ନେଇ ଚର୍ଚ୍ଚା ହେଇଥିଲା। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତାଙ୍କୁ ଦିଆଯାଇଛି। ଟୁକୁନି ସାହୁ ଟିଟଲାଗଡ଼ ବିଧାୟକ, ତାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱ ଦିଆଯାଇଛି। ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଗୃହ, ସାଧାରଣ ପ୍ରଶାସନ ଓ ଅନ୍ୟାନ୍ୟ ବିଭାଗ ରହିବ। ତେବେ ନିରଞ୍ଜନ ପୂଜାରୀ, ତାଙ୍କୁ ଅର୍ଥ ଓ ଅବକାରୀ ବିଭାଗର ଦାୟିତ୍ୱ ଦିଆଯାଇଛି। ଦଳର ବରିଷ୍ଠ ନେତା, ଅଭିଜ୍ଞତା ଦୃଷ୍ଟିକୋଣରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପୂର୍ବରୁ ଶଶିଭୂଷଣ ବେହେରାଙ୍କ ପାଖରେ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ଅର୍ଥ ବିଭାଗ। ତେବେ ଏଥର ନିରଞ୍ଜନ ପୂଜାରୀଙ୍କୁ ମିଳିଛି। ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କଥା ଯଦି ଦେଖିବା, ତାଙ୍କୁ ଗୃହ ବିଭାଗର ରାଜ୍ୟ ପାହ୍ୟା ମିଳିଛି। ଏଥିସହିତ ସୁଶାନ୍ତ ସିଂଙ୍କ କଥା ଯଦି ଆମେ ଦେଖିବା, ଗ୍ରାମ୍ୟ ଉନ୍ନୟନ ଆଉ ଶ୍ରମ ବିଭାଗର ଦାୟିତ୍ୱ ମିଳିଛି। ପ୍ରତାପ ଜେନା, ପଞ୍ଚାୟତିରାଜ ବିଭାଗ ତାଙ୍କୁ ମିଳିଛି। ଏଥିସହ ଆଇନ ଆଉ ନଗର ଉନ୍ନୟନର ମଧ୍ୟ ଦାୟିତ୍ୱ ତୁଲାଇବେ। ସୁଦାମ ମାରାଣ୍ଡି, ଯିଏକି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନର ବିଭାଗ ତାଙ୍କୁ ଦିଆଯାଇଛି। ବିକ୍ରମ ଆରୁଖ ଦଳର ବରିଷ୍ଠ ଅଭିଜ୍ଞ ନେତା, ଜଙ୍ଗଲ ଆଉ ପରିବେଶ ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି। ସଂସଦୀୟ ବ୍ୟାପାର ବିଭାଗ ବି ତାଙ୍କ ପାଖରେ ରହିବ। ଅରୁଣ ସାହୁଙ୍କ କଥା ଯଦି ଦେଖିବା, କୃଷି, ମତ୍ସ୍ୟ ଆଉ ପଶୁ ସମ୍ପଦ ବିଭାଗର ଦାୟିତ୍ୱ ତାଙ୍କୁ ଏଥର ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଅରୁଣ ସାହୁଙ୍କୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 15 ବର୍ଷ ପରେ ମନ୍ତ୍ରିମଣ୍ଡଳକୁ ଫେରିଲେ। ଖାଦ୍ୟ ଆଉ ଯୋଗାଣ ଓ ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିଛି। ତେବେ ପଦ୍ମନାଭ ବେହେରାଙ୍କୁ ମିଳିଛି ବାଣିଜ୍ୟ ଆଉ ପରିବହନ ବିଭାଗର ଦାୟିତ୍ୱ। ନବ ଦାସ, ତାଙ୍କୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ଦାୟିତ୍ୱ ଦିଆଯାଇଛି। ନବ ଦାସଙ୍କୁ କେଉଁ ବିଭାଗ ଦିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ସେ ବିଜେଡିରେ ସାମିଲ ହେଲେ, କ୍ୟାବିନେଟ୍ ପାହ୍ୟା ପାଇଲେ। ସେଇଭଳି ଭାବରେ ଟୁକୁନି ସାହୁ, ଯାହାକି ଗୋଟେ ଆକଳନ ପୂର୍ବରୁ ବି କରାଯାଉଥିଲା ଯେ ମହିଳା ଓ ଶିଶୁ ବିକାଶ ବିଭାଗ ତାଙ୍କୁ ଦିଆଯାଇପାରେ, ଆଉ ତାଙ୍କୁ ମଧ୍ୟ ସେଇ ବିଭାଗ ଦିଆଯାଇଛି। ତେବେ ନବୀନ ପଟ୍ଟନାୟକ ଗୃହ, ସାଧାରଣ ପ୍ରଶାସନ, ଅନ୍ୟାନ୍ୟ ବିଭାଗର ଦାୟିତ୍ୱ ତୁଲାଇବେ। ଜଣଙ୍କ ପରେ ଜଣେ ଯେଉଁ ମନ୍ତ୍ରୀ ରହିଛନ୍ତି, ବିଭାଗ ବଣ୍ଟନ ହୋଇଛି ଏବଂ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଯାହାକି ଉପସ୍ଥାପନ କରୁଛୁ ବା ଯାହାକି ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ପୁଣି ଥରେ ଫେରିବା ଜ୍ୟୋତିପ୍ରକାଶଙ୍କ ପାଖକୁ ଏବଂ ଆଲୋଚନା କରିବା ଯାହା ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ଜ୍ୟୋତିପ୍ରକାଶ, ଆଉ କାହାକୁ କେଉଁ ବିଭାଗ ମିଳିଲା, କିଛି ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିପାରୁଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପ୍ରାଥମିକ ହିସାବରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ବିଭାଗ କାହାକୁ ମିଳିଛି ତାର ମଧ୍ୟ ପୂର୍ଣ୍ଣାଙ୍ଗ ତାଲିକା ଆମ ପାଖକୁ ଆସିଛି, ଅପଡେଟ୍ ସୂଚନା ଆସୁଛି। ଆଉ କିଛି ସମୟ ପରେ ରାଷ୍ଟ୍ର ପାହ୍ୟା କାହାକୁ ମିଳିଛି ତାର ମଧ୍ୟ ଅପଡେଟ୍ ଦେବୁ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, କ୍ୟାବିନେଟ୍ ଭିତରେ ଯଦି ଆମେ ହିସାବ କରିବା, ନବ ଦାସଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯିଏ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ନେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ନେଉଛନ୍ତି। ତା ସହିତ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ବିଧାୟକ, ତାଙ୍କୁ ପୂର୍ବରୁ ସଂସଦୀୟ ବ୍ୟାପାର ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ଆଡିସନାଲ ଦିଆଯାଇଛି। ଯେଉଁଭଳି ଭାବରେ ଜଙ୍ଗଲ ଓ ପରିବେଶ ବିଭାଗ ପୂର୍ବରୁ ମଧ୍ୟ ବିଜୟଶ୍ରୀ ରାଉତରାୟ ଏ ବିଭାଗ ମଧ୍ୟ ରଖିଥିଲେ। ଅନ୍ୟପଟେ ଆଇନ, ତା ସହିତ ନଗର ଉନ୍ନୟନ, ପଞ୍ଚାୟତ ରାଜ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି ପ୍ରତାପ ଜେନା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କର ଏକଦମ ଗୁଡ୍ ବୁକ୍ରେ ରହିଛନ୍ତି ପ୍ରତାପ ଜେନା। ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତିନୋଟି ବିଭାଗ ମିଳିଛି। ପୂର୍ବରୁ ତାଙ୍କ ହାତରେ ଆଇନ ଥିଲା, ତା ସହିତ ସ୍ୱାସ୍ଥ୍ୟ ଥିଲା ଏବଂ ଏଥର ମଧ୍ୟ ନଗର ଉନ୍ନୟନ, ତା ସହିତ ପଞ୍ଚାୟତ ରାଜ ଦିଆଯାଇଛି। ଅନ୍ୟପଟେ ଅରୁଣ ସାହୁ, ଅରୁଣ ସାହୁ ମଧ୍ୟ ହେଭିୱେଟ୍ ନେତା, କ୍ୟାବିନେଟ୍ ପାହ୍ୟା ମଧ୍ୟ ପାଇଥିଲେ। ତାଙ୍କୁ ମଧ୍ୟ କୃଷି, ତା ସହିତ ମତ୍ସ୍ୟ, ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ବିଭାଗ, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଅରୁଣ ସାହୁକୁ, ଡକ୍ଟର ଅରୁଣ ସାହୁକୁ ମିଳିଛି। ତା ସହିତ ନିରଞ୍ଜନ ପୂଜାରୀ, ସୁବର୍ଣ୍ଣପୁରର ବିଧାୟକ, ହେଭିୱେଟ୍ ନେତା, ପୂର୍ବରୁ ବାଚସ୍ପତି ଥିଲେ ଏବଂ ପୂର୍ବରୁ ମଧ୍ୟ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ଏବଂ ଜଳ ସମ୍ପଦ ମନ୍ତ୍ରୀ ମଧ୍ୟ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ବର୍ତ୍ତମାନ ଅବକାରୀ, ତା ସହିତ ଅର୍ଥ ବିଭାଗ, ମନ୍ତ୍ରୀ ନମ୍ବର 2 ଅର୍ଥ ବିଭାଗ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ମଧ୍ୟ ପଦବୀ ମିଳିଛି। ଅନ୍ୟପଟେ ପ୍ରଫୁଲ୍ଲ ମଲ୍ଲିକ, ଜଣେ ହେଭିୱେଟ୍ ନେତା, କାମାକ୍ଷାନଗର ବିଧାୟକ, ତାଙ୍କୁ ମଧ୍ୟ ପୂର୍ତ୍ତ, ଖଣି ତା ସହିତ ଗୃହର ରାଷ୍ଟ୍ରପାହ୍ୟା ବିଭାଗ ମଧ୍ୟ ମିଳିଛି ପ୍ରଫୁଲ୍ଲ ମଲ୍ଲିକଙ୍କୁ। ପୂର୍ବରୁ ତାଙ୍କ ହାତରେ ପୂର୍ତ୍ତ ତା ସହିତ ଖଣି ବିଭାଗର ମଧ୍ୟ ଥିଲା। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ରହିଛି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ରହିଛି। ସୁଶାନ୍ତ ସିଂ, ଭଟଲିର ବିଧାୟକ, ପୂର୍ବରୁ ମଧ୍ୟ ଶକ୍ତି ମନ୍ତ୍ରୀ ଥିଲେ, ତାଙ୍କ ପାଖରେ ଦାୟିତ୍ୱ ମିଳିଛି ଗ୍ରାମ୍ୟ ଉନ୍ନୟନ ତା ସହିତ ଶ୍ରମ ବିଭାଗ। ଯେଉଁ ଦାୟିତ୍ୱ ଆଗରୁ ସେ ନିର୍ବାହ କରୁଥିଲେ, ସେହି ଦାୟିତ୍ୱ ପୁଣି ଥରେ ତାଙ୍କୁ ଦିଆଯାଇଛି। ଯାହା ଅପଡେଟ୍ ଆସୁଛି, ସୁଶାନ୍ତ ସିଂଙ୍କୁ ଗ୍ରାମ୍ୟ ଉନ୍ନୟନ ତା ସହିତ ଶ୍ରମ ବିଭାଗ ମଧ୍ୟ ଦିଆଯାଇଛି ଯେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସିଛି। ସୁଦାମ ମାରାଣ୍ଡି ମୟୂରଭଞ୍ଜର ଜଣେ ଆଦିବାସୀ ନେତା, କ୍ୟାବିନେଟ୍ ପାହ୍ୟା ତାଙ୍କୁ ମଧ୍ୟ ମିଳିଥିଲା। ବାଙ୍ଗିରିପୋଷିର ବିଧାୟକ, ପୂର୍ବରୁ ମଧ୍ୟ ସେ କ୍ରୀଡ଼ା ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ 2014ରେ ନେଇଥିଲେ। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ତା ସହିତ ବିପର୍ଯ୍ୟୟ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସୁଦାମ ମାରାଣ୍ଡିକି ମିଳିଛି। ତା ସହିତ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଧାୟକ, ପୂର୍ବରୁ ମଧ୍ୟ 15 ବର୍ଷ ତଳେ ମଧ୍ୟ ସେ କ୍ରୀଡ଼ା ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସକୁ ନେଇଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ, ଯେଉଁ ବିଭାଗ ପୂର୍ବରୁ ମଧ୍ୟ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପାଖରେ ମଧ୍ୟ ଏହି ଦୁଇଟି ବିଭାଗ ଥିଲା। ଏବଂ ଏହାର ଭିତରେ ପଦ୍ମନାଭ ବେହେରା, ବୀରମହାରାଜପୁର ବିଧାୟକ, ହେଭିୱେଟ୍ ନେତା, ପୂର୍ବରୁ ଖଣି ଇସ୍ପାତ ବିଭାଗର ମନ୍ତ୍ରୀ ଥିଲେ ପଦ୍ମନାଭ ବେହେରା, ତାଙ୍କୁ ମଧ୍ୟ ବାଣିଜ୍ୟ ଓ ପରିବହନ ଏବଂ ଯୋଜନା ବିଭାଗର ମଧ୍ୟ ଦାୟିତ୍ୱ ମିଳିଛି ପଦ୍ମନାଭ ବେହେରା। ତା ସହିତ ପ୍ରଥମ ଥର ପାଇଁ କ୍ୟାବିନେଟ୍ରେ ସ୍ଥାନିତ ହୋଇଛନ୍ତି, ଏପଟେ ମଧ୍ୟ ମନ୍ତ୍ରୀ ପଦ ପାଇଥିବା ଟିଟଲାଗଡ଼ର ବିଧାୟିକା ଟୁକୁନି ସାହୁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦାୟିତ୍ୱ ମଧ୍ୟ ମିଳିଛି। ଯାହା ବର୍ତ୍ତମାନ ଅପଡେଟ୍ କହିପାରିବା। ଟୁକୁନି ସାହୁଙ୍କୁ ନେଇ ଅନେକ କିଛି ଚର୍ଚ୍ଚା ହେଉଥିଲା, ଆମେ ମଧ୍ୟ ଆକଳନ କରୁଥିଲୁ ପୂର୍ବ ବୁଲେଟିନ୍ରେ ଟୁକୁନି ସାହୁଙ୍କୁ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ମିଳିବ ଏବଂ ତାଙ୍କୁ ମଧ୍ୟ ଏଭଳି ମନ୍ତ୍ରୀ ଦିଆଯାଇଛି। ଯେତେବେଳେ ନବୀନ ପଟ୍ଟନାୟକ ମହିଳାଙ୍କ କଥା କହୁଛନ୍ତି, ମହିଳାଙ୍କ ପାଇଁ ଅନେକ କିଛି ଯୋଜନା ଆଣୁଛନ୍ତି, ତେଣୁ ପୂର୍ବରୁ ମଧ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ସାମଲ, ଭଦ୍ରକ ଭଣ୍ଡାରୀ ପୋଖରୀର ବିଧାୟକ, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ପୁଣି ଥରେ ଯେତେବେଳେ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିନାହାନ୍ତି, ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ତେଣୁ ତାଙ୍କୁ ମହିଳା ଶିଶୁ ବିକାଶ, ଜଣେ ମହିଳା ହେଇଥିବାରୁ ତାଙ୍କୁ ବୋଧହୁଏ ତାଙ୍କୁ ମହିଳା ଶିଶୁ ବିକାଶର ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଆରି ଭିତରେ ଆଉ କିଛି ଅପଡେଟ୍ ଆସିବ ଏବଂ ଯେଉଁ ରହିଲେ 9 ଜଣ ରହିଲେ ଯେଉଁ ରାଷ୍ଟ୍ରପାହ୍ୟା ମନ୍ତ୍ରୀ, କ'ଣ କ'ଣ ତାଙ୍କୁ ଦାୟିତ୍ୱ ମିଳୁଛି, ଆଉ କିଛି ସମୟ ପରେ ଅପଡେଟ୍ ଆସିବ, ଆମ ଦର୍ଶକ ପାଖରେ ପହଞ୍ଚିବା। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ
କିଛି ସମୟ ଟିକେ ଏଠାରେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଜ୍ୟୋତିପ୍ରକାଶ। ବର୍ତ୍ତମାନ ଯାହା ଆମର ବ୍ରେକିଂ ଚାଲୁଛି, ଦାୟିତ୍ୱ ବର୍ତ୍ତମାନ କାହାକୁ କ'ଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ମିଳିଛି, ତାହା ବର୍ତ୍ତମାନ ସମୟରେ ବ୍ରେକିଂ ଆମର ଯାଉଛି ଏବଂ ସୂଚନା ମଧ୍ୟ ଦେଇ ରଖୁଛୁ ଯେ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ନେଇ ସୂଚନା ଦେଉଥିଲୁ, ଯେମିତିକି ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ଅବକାରୀ ବିଭାଗ। ତେବେ ଯଦି ରାଷ୍ଟ୍ର ପାହ୍ୟା କଥା ଦେଖିବା, ତାହେଲେ ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେଇ ଯଦି ଦେଖିବା, ତାହେଲେ ସେଇ ଯୋଉ ବିଭାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ସୁଶାନ୍ତ ସିଂଙ୍କୁ ମିଳିଛି ଗ୍ରାମ୍ୟ ଉନ୍ନୟନ, ଯାହାକି ଆମେ ମଧ୍ୟ ଜ୍ୟୋତିପ୍ରକାଶଙ୍କ ସହିତ ଆଲୋଚନା କରୁଥିଲେ। ତେବେ ପ୍ରତାପ ଜେନାଙ୍କୁ ପଞ୍ଚାୟତିରାଜ, ଆଇନ ଆଉ ନଗର ଉନ୍ନୟନ ବିଭାଗ, ସେହିଭଳି ଭାବରେ ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ, ଯାହାକି ଆମେ ଜ୍ୟୋତିପ୍ରକାଶଙ୍କ ସହିତ ବି ଏ ନେଇକି ଆଲୋଚନା କରୁଥିଲେ। ବିକ୍ରମ ଆରୁଖଙ୍କୁ ଜଙ୍ଗଲ ଆଉ ପରିବେଶ ଏବଂ ସଂସଦୀୟ ବ୍ୟାପାର ବିଭାଗ, ପୂର୍ବରୁ ମଧ୍ୟ ବିଭାଗ ମିଳିଥିଲା, ତେବେ ଜଙ୍ଗଲ ଆଉ ପରିବେଶ ତାଙ୍କୁ ଯାହାକି ମିଳିଛି। ସେଇଭଳି ଭାବରେ ଅରୁଣ ସାହୁଙ୍କ କଥା ହେଉ ବା ବର୍ତ୍ତମାନ ସମୟରେ ଜଣକ ପରେ ଜଣକ ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କାହାକୁ କୋଉ ବିଭାଗ ଦିଆଯାଇଛି। ତେବେ ଜ୍ୟୋତିପ୍ରକାଶଙ୍କ ପାଖକୁ ପୁଣି ଥରେ ଫେରିବା। ଜ୍ୟୋତିପ୍ରକାଶ, ଯାହା ଆମେ ଆଲୋଚନା କରୁଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନବ ଦାସଙ୍କ ଉପରେ ନଜର ରହିଥିଲା, ଯେତେବେଳେ ସେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିଲେ, ତ ତାରି ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଯେତେବେଳେ ତାଙ୍କ ନାଁ କ୍ୟାବିନେଟ୍ ପାହ୍ୟାରେ ଘୋଷଣା କରାଗଲା ମନ୍ତ୍ରୀ ପଦ ପାଇଁ, ତ ତାକୁ ନେଇକି ଚର୍ଚ୍ଚା ହେଇଥିଲା। ତା ପରବର୍ତ୍ତୀ ନଜର ରହିଥିଲା ତାଙ୍କୁ କୋଉ ବିଭାଗ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏସବୁକୁ ନେଇକି ଯଦି ଦେଖିବା, ତାହେଲେ କିଏ କେତେ ଖୁସି, ସେ ସମ୍ପର୍କରେ ପରବର୍ତ୍ତୀ ଖବରକୁ ଆସିବା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ସମୀର ଦାସଙ୍କୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି, ନିମାପଡ଼ା ବିଧାୟକ ସମୀର ଦାସ। ସେଭଳି ଭାବରେ ତୁଷାରକାନ୍ତି ବେହେରାଙ୍କୁ IT, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ଦାୟିତ୍ୱ ଦିଆଯାଇଛି। ରଘୁନନ୍ଦନ ଦାସ ଜଳସମ୍ପଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ତୁଲାଇବେ। ପ୍ରେମାନନ୍ଦ ନାୟକ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା। ପଦ୍ମିନୀ ଦିଆନ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଦିଆଯାଇଛି ସଂସ୍କୃତି ପର୍ଯ୍ୟଟନ ବିଭାଗର ଦାୟିତ୍ୱ, ଯାହାକି ପୂର୍ବରୁ ଅଶୋକ ପଣ୍ଡାଙ୍କ ପାଖରେ ରହିଥିଲା। ତେବେ ଜଗନ୍ନାଥ ସାରକାଙ୍କୁ ମିଳିଛି ଆଦିବାସୀ ବ୍ୟାପାର ବିଭାଗ। ଅଶୋକ ପଣ୍ଡାଙ୍କୁ ଦିଆଯାଇଛି ବିଜ୍ଞାନ, ପ୍ରଯୁକ୍ତି ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ତ ବର୍ତ୍ତମାନ ସମୟରେ ଯେଉଁ ରାଷ୍ଟ୍ରପାହ୍ୟା ବିଭାଗର ଆସୁଛି, ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଜଣକ ପରେ ଜଣକ ନାଁ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଛୁ। ତେବେ କ୍ୟାବିନେଟ୍ ପାହ୍ୟାରେ ଯେଉଁମାନଙ୍କୁ ବିଭାଗ ଦିଆଯାଇଛି, ମନ୍ତ୍ରୀ ନମ୍ବର 2 ଏଥର ବନିଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କୁ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେବେ ପୁଣି ଥରେ ଜ୍ୟୋତିପ୍ରକାଶଙ୍କ ପାଖକୁ ଫେରିବା, ଆଲୋଚନା କରିବା ଜ୍ୟୋତିପ୍ରକାଶଙ୍କ ସହିତ। ଜ୍ୟୋତିପ୍ରକାଶଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କାରଣ ଯାହା ବର୍ତ୍ତମାନ ସମୟରେ ଯାହା ସୂଚନା ମଧ୍ୟ ଆସୁଛି ଏବଂ ସୂଚନା ସଂଗ୍ରହରେ ମଧ୍ୟ ରହିଛନ୍ତି ଏବଂ ଯାହାକି ଆମେ ଆଲୋଚନା ବି କିଛି ସମୟ ପୂର୍ବରୁ କରୁଥିଲୁ ଏବଂ ଜ୍ୟୋତିପ୍ରକାଶ ବି ସୂଚନା ଦେଉଥିଲେ ଯେ ଲଗାତାର ଭାବରେ ଜଣକ ପରେ ଜଣେ ଜଣଙ୍କ ନାଁ ଆସୁଛି ଯେ କେଉଁମାନଙ୍କୁ, ଯେଉଁମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ରହିଛନ୍ତି, କାହାକୁ କେଉଁ ବିଭାଗ ମିଳିଲା। ସେଭଳି ଭାବରେ ରାଷ୍ଟ୍ର ପାହ୍ୟାରେ ଯେଉଁମାନେ ରହିଛନ୍ତି ତାଙ୍କୁ କାହାକୁ କେଉଁ ବିଭାଗ ମିଳିଲା, ସେ ନେଇ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, ଆମେ ଆପଣଙ୍କୁ ମଧ୍ୟ ଲଗାତାର ସେ ସମ୍ପର୍କରେ ସୂଚନା ଦେଉଛୁ, ଯାହା ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ତେବେ ଯାହା ରାଷ୍ଟ୍ର ପାହ୍ୟା ଦେଖିବା, ଶକ୍ତି, ଶିଳ୍ପ ଆଉ ଏମ୍ଏସ୍ଏମ୍ଇ ବିଭାଗ ଦିଆଯାଇଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ। ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ। ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇର ଦାୟିତ୍ୱ ଦିଆଯାଇଛି। ଜୁନାଗଡ଼ ବିଧାୟକ ହେଉଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସମୀର ଦାସ ନିମାପଡ଼ା ବିଧାୟକ, ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ସେ ତୁଲାଇବେ। ତୁଷାରକାନ୍ତି ବେହେରା IT, କ୍ରୀଡ଼ା ଓ ଯୁବ ବ୍ୟାପାରର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଯେଉଁ ଚର୍ଚ୍ଚା ମଧ୍ୟ କରାଯାଉଥିଲା ଯେ ତାଙ୍କୁ ହୁଏତ ଏହି ବିଭାଗ ମିଳିପାରେ, ସେ ଚର୍ଚ୍ଚାର ଅବସାନ ଘଟିଛି, ସେହି ବିଭାଗ ତାଙ୍କୁ ଦିଆଯାଇଛି। ଜଳ ସମ୍ପଦ ବିଭାଗ ମିଳିଛି ରଘୁନନ୍ଦନ ଦାସଙ୍କୁ। ରଘୁନନ୍ଦନ ଦାସଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ରେମାନନ୍ଦ ନାୟକ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷାର ଦାୟିତ୍ୱ ଦିଆଯାଇଛି ପ୍ରେମାନନ୍ଦ ନାୟକଙ୍କୁ। ପଦ୍ମିନୀ ଦିଆନ, ହସ୍ତତନ୍ତ ଆଉ ବୟନଶିଳ୍ପ ବିଭାଗର ଦାୟିତ୍ୱ ମିଳିଛି ପଦ୍ମିନୀ ଦିଆନଙ୍କୁ। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମିଳିଛି ସଂସ୍କୃତି ଆଉ ପର୍ଯ୍ୟଟନ ବିଭାଗର ଦାୟିତ୍ୱ। ଜଗନ୍ନାଥ ସାରକା, ଯିଏକି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନର ଦାୟିତ୍ୱ ସମ୍ଭାଳିବେ, ଆଦିବାସୀ ବ୍ୟାପାର ବିଭାଗର ମଧ୍ୟ ତାଙ୍କର ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ସାରକାଙ୍କୁ। ଅଶୋକ ପଣ୍ଡା, ତାଙ୍କୁ ଏଥର ମିଳିଛି ବିଜ୍ଞାନ ଆଉ ପ୍ରଯୁକ୍ତି ବିଭାଗର ଦାୟିତ୍ୱ। ଏଥିସହିତ ତାଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଦାୟିତ୍ୱ ବି ଦିଆଯାଇଛି। ତ ଯାହାକି କ୍ୟାବିନେଟ୍ ପାହ୍ୟା ପରେ ରାଷ୍ଟ୍ର ପାହ୍ୟା କେଉଁମାନଙ୍କୁ ମିଳିଛି, ଯାହାର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସମୀର ଦାସ, ଯାହାକୁ କି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ତୁଷାରକାନ୍ତି ବେହେରାଙ୍କୁ ମିଳିଛି IT, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ରଘୁନନ୍ଦନ ଦାସଙ୍କୁ ମିଳିଛି ଜଳ ସମ୍ପଦ ବିଭାଗ। ଯାହା ଜଣକ ପରେ ଜଣେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ବିଭାଗ, ପ୍ରଥମେ କ୍ୟାବିନେଟ୍ ଏବଂ ତାପରେ ରାଷ୍ଟ୍ର ପାହ୍ୟା ଯେଉଁ ମନ୍ତ୍ରୀ ରହିଛନ୍ତି, କାହାକୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି, ତାହା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଲଗାତାର ରଖୁଛୁ ଏବଂ ପ୍ରଥମେ ଏ ସମ୍ପର୍କିତ ଖବର ଆମେ ଆପଣଙ୍କୁ ଦେଉଛୁ। ସମୀର ଦାସଙ୍କୁ ମିଳିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ପଦ୍ମିନୀ ଦିଆନଙ୍କୁ ମିଳିଛି ହସ୍ତତନ୍ତ ଆଉ ବୟନଶିଳ୍ପ ବିଭାଗ। କୋଟପାଡ଼ରେ ଇଏ ହେଉଛନ୍ତି ବିଧାୟକ ଏବଂ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ନୂଆ ମୁହଁ ଏଥର ନବୀନଙ୍କ ଟିମ୍ର। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ତୁଲାଇବେ। ନୂଆ ମୁହଁ ମଧ୍ୟ ରହିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରିମଣ୍ଡଳରେ। ଜଗନ୍ନାଥ ସାରକା ବି ନୂଆ ମୁହଁ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଦାୟିତ୍ୱ ନେବେ ଜଗନ୍ନାଥ ସାରକା। ଅଶୋକ ପଣ୍ଡାଙ୍କ ଯେଉଁ ରହିଛି ବିଭାଗ, ସେଥିରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଜ୍ଞାନ ପ୍ରଯୁକ୍ତି ବିଭାଗର ଦାୟିତ୍ୱ ଦିଆଯାଇଛି। ଏଥିସହିତ ତାଙ୍କୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବି ଦାୟିତ୍ୱ ଦିଆଯାଇଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମିଳିଛି ଶକ୍ତି, ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗ। ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମିଳିଛି ସମୀର ଦାସଙ୍କୁ। ତୁଷାରକାନ୍ତି ବେହେରାଙ୍କୁ ମିଳିଛି IT, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ସେଭଳି ରଘୁନନ୍ଦନ ଦାସଙ୍କୁ ମିଳିଛି ଜଳ ସମ୍ପଦ ବିଭାଗ।
ସୂଚନା ଆଉ ଲୋକ ସମ୍ପର୍କ ବିଭାଗର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରେମାନନ୍ଦ ନାୟକଙ୍କ କଥା ଯଦି ଦେଖିବା, ତାହେଲେ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷାର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମିନୀ ଦିଆନଙ୍କୁ ମିଳିଛି ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ।